ପୁଟିନକୁ ଲାଗିଲା ବଡ଼ ଝଟକା। ମାତ୍ର 10 ଦିନରେ ସରିଯିବ ଋଷର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ। ତେବେ କେମିତି ଲଢ଼ିବ ଏହି ଯୁଦ୍ଧ ରୁଷିଆ, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 20 ଦିନରେ ପହଞ୍ଚିଛି। କେହି କାହାରିକୁ ଛାଡ଼ିବାକୁ ନାରାଜ। ଉଭୟ ପକ୍ଷର ହଜାର ହଜାର ସୈନ୍ୟ ପ୍ରାଣ ହରାଇଲେଣି। ଦୁଇ ଦେଶ ବ୍ୟାପକ କ୍ଷତିର ମଧ୍ୟ ସାମ୍ନା କରୁଛି। ଉଭୟ ଦେଶରେ ଅସ୍ତ୍ରଶସ୍ତ୍ର ମଧ୍ୟ ଶେଷ ହେଉଥିବାର ସୂଚନା ମିଳିଛି। ଏହାରି ମଧ୍ୟରେ ଆମେରିକାର ଜଣେ ପୂର୍ବତନ ସୈନ୍ୟ ଅଧିକାରୀ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୂର୍ବତନ ଆମେରିକୀୟ ଅଧିକାରୀ ବେନ୍ ହୋଜେସ୍ କହିଛନ୍ତି ଯେ ରୁଷ ପାଖରେ ଏବେ ମାତ୍ର 10 ଦିନ ପାଇଁ ଅସ୍ତ୍ରଶସ୍ତ୍ର ରହିଛି। ଅତି ଶୀଘ୍ର ଗୋଳା ବାରୁଦ ସରିଯିବ। ଯଦି ରୁଷ ଏହି ଯୁଦ୍ଧକୁ ଅଧିକ ଦିନ ଯାଏ ନିଏ, ତେବେ ପୁଟିନଙ୍କ ସେନା ପଛଘୁଞ୍ଚା ଦେବ। ଏହା ଏକ କ୍ୱିକ୍ ଅପରେସନ ଥିଲା, ଯାହା ବର୍ତ୍ତମାନ ଯୁଦ୍ଧରେ ବଦଳି ଯାଇଛି। ସେ ଆହୁରି କହିଛନ୍ତି ଯେ ରୁଷ ସବୁ ଦିଗରୁ ବିଫଳ ହେବାରେ ଲାଗିଛି। ସେମାନେ 2ରୁ 3 ଦିନ ମଧ୍ୟରେ ୟୁକ୍ରେନ ଦଖଲ କରିବେ ବୋଲି ଭାବୁଥିଲେ, କିନ୍ତୁ ଏପରି ହୋଇନଥିଲା। ୟୁକ୍ରେନ ରୁଷକୁ ଦେଇଥିଲା କଡ଼ା ଜବାବ। ସେପଟେ ଚୀନ ରୁଷକୁ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଦେଉଥିବାର ମଧ୍ୟ ଅଭିଯୋଗ ହେଉଛି, କିନ୍ତୁ ଡ୍ରାଗନ ଏହାକୁ ସିଧା ସିଧା ଖଣ୍ଡନ କରିଛି। କିନ୍ତୁ ଆଗାମୀ ସମୟରେ ରୁଷକୁ ଚୀନ ସାହାଯ୍ୟ କରିବ କି ନାହିଁ, ତାହା ଆଗାମୀ ରିପୋର୍ଟରେ ନିଶ୍ଚିତ ଆମେ ନେଇ ଆସିବୁ। ଏବଂ ଏହି ଯୁଦ୍ଧର ଗତିବିଧି କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା, ମତାମତ ଯେମିତି ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।